ଦର୍ଶନ କରିଛନ୍ତି ପୁରୀବାସୀ। ଏନେଇ ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି। ପ୍ରବେଶ ପୂର୍ବରୁ ସାନିଟାଇଜର ହେବା ସହ ପରିଚୟ ପତ୍ର ଓ ଟୋକନ ଚେକିଂ କରାଯିବ। ତା ସହ 3 ତାରିଖରୁ ସର୍ବସାଧାରଣ ଦର୍ଶନ ପାଇଁ ହୋଇଛି ବ୍ୟବସ୍ଥା।
ଆଜିଠାରୁ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ପୁରୀବାସୀ। ଏସ୍ଓପି ଅନୁଯାୟୀ ଦର୍ଶନ ବ୍ୟବସ୍ଥା ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଓ ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥା ନେଇ କେନ୍ଦ୍ରାଞ୍ଚଳ ଡିଆଇଜି ସମୀକ୍ଷା କରିଛନ୍ତି। ମାର୍କେଟ ଛକଠାରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଏନେଇ ପ୍ରବେଶ ପୂର୍ବରୁ ସାନିଟାଇଜ୍ ହେବା ସହ ପରିଚୟ ପତ୍ର ଓ ଟୋକନ ଚେକିଂ କରାଯିବ। ଗତ 23 ତାରିଖରୁ ଖୋଲିଛି ଶ୍ରୀମନ୍ଦିର। ପ୍ରଥମ ପର୍ଯ୍ୟାୟରେ 3 ଦିନ ଧରି ସେବାୟତ ଓ ସେବାୟତ ପରିବାର ବର୍ଗ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ହେଲେ ଆଜିଠାରୁ ପୁରୀବାସୀଙ୍କୁ ମିଳିଛି ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ। ତିନୋଟି ସିଫ୍ଟରେ ପହୁଡ଼ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ଅନୁଷ୍ଠିତ ହେବାକୁ ଥିବାବେଳେ ଭକ୍ତ ଓ ଶ୍ରଦ୍ଧାଳୁମାନେ ମାର୍କେଟ ଛକ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବା ନେଇ ବ୍ୟବସ୍ଥା ହୋଇଛି।
ଜୟ ଜଗନ୍ନାଥ। ଆଜି ପୁରୀ ସହରବାସୀଙ୍କ ପାଇଁ ପ୍ରଭୁଙ୍କର ଦର୍ଶନ ପ୍ରାରମ୍ଭ ହେଇଛି और ସକାଳେ जो दो वार्डର ବ୍ୟବସ୍ଥା ଥିଲା, लगभग 8ଟା 8:30 ବେଳେ ଦର୍ଶନ ପ୍ରାରମ୍ଭ ହେଲା और ଶହେ ଶହେ ଲୋକ ଆମର ଏଇ ଦୋ ୱାର୍ଡ଼ର ଲୋକ ଦର୍ଶନ କରିଛନ୍ତି। और ଏଇ ସବୁ ୱାର୍ଡ଼ ସକାଳେ ସକାଳେ ଆଜିର ଇନଫ୍ୟାକ୍ଟ ଅଲ୍ ୱାର୍ଡ଼ ମନ୍ଦିର ଚାରୋ ତରଫ जो जो वार्ड ଅଛି, ସେଇ ୱାର୍ଡ଼ର ଭକ୍ତମାନେ ଦର୍ଶନ ପାଉଛନ୍ତି। और ମୁଁ ପ୍ରଭୁଙ୍କର ଆଶୀର୍ବାଦରେ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି କି ସମସ୍ତେ ଏଇ ଯେଉଁ ବି ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାର ଅନୁଶାସନ, ସେଲ୍ଫ ଡିସିପ୍ଲିନ୍ ରଖିକରି ସମସ୍ତେ ମ୍ୟୁନିସିପାଲ ମାର୍କେଟ ଛକରୁ ପ୍ରବେଶ କରୁଛନ୍ତି। ସମସ୍ତଙ୍କର ଟେମ୍ପରେଚର ଚେକ୍ ହେଉଛି। ଟେମ୍ପରେଚର ପରେ ଯେଉଁ ବି ଡକ୍ୟୁମେଣ୍ଟ ଚେକ୍ କରିକି ସେ ମେନ୍ ସେଡ଼୍ରେ ଆସନ୍ତି और ତାପରେ 7:05ରୁ ଭିତରେ ଯାଇକରି ଦର୍ଶନ କରୁଛନ୍ତି। ଆମ ସମସ୍ତଙ୍କର ସେବାୟତ ସମୁଦାୟର ବିଶେଷ କରି ଯେଉଁ ପ୍ରତିହାରୀ ନିଯୋଗର ଯେଉଁ ଡିସିପ୍ଲିନ୍ ଆମେ ଦେଖିଲୁ, ସେ ପ୍ରତିହାରୀ ନିଯୋଗର ଡିସିପ୍ଲିନ୍ ଦେଖିକରି ମୁଁ ଅଦ୍ଭୁତ।
ପ୍ରବେଶ ପୂର୍ବରୁ ଭକ୍ତଙ୍କ ପରିଚୟ ପତ୍ର ଓ ଟୋକନ ଚେକିଂ କରାଯିବା ପରେ ଫଟୋ ଉଠାଯିବ। ଏହାପରେ ଭକ୍ତଙ୍କୁ ମୁଖ୍ୟ ଦ୍ୱାର ନିକଟରେ ସାନିଟାଇଜ୍ ବ୍ୟବସ୍ଥା କରିଛି ପ୍ରଶାସନ। ଶୃଙ୍ଖଳିତ ଦର୍ଶନ ନେଇ ପୋଲିସ ପ୍ରଶାସନ ପକ୍ଷରୁ 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜିଠାରୁ ସାତଟି ୱାର୍ଡର ଅଧିବାସୀମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। 31 ତାରିଖ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ୱାର୍ଡ ବାସିନ୍ଦାଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଛି। ଶୃଙ୍ଖଳିତ ଦର୍ଶନ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ଟୋକନ ପ୍ରଦାନ କରାଯାଇଥିବା ବେଳେ ସକାଳ 7ଟା 30ରୁ ଦର୍ଶନ ପାଇଁ ଭକ୍ତଙ୍କୁ ଛଡ଼ାଯାଇଛି। ପରୀକ୍ଷାମୂଳକ ଭାବେ ଏହି ଦର୍ଶନ ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ତେବେ ଆସନ୍ତା 3 ତାରିଖରୁ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ହୋଇଥିବା ବେଳେ ଏଥିପାଇଁ 96 ଘଣ୍ଟା ମଧ୍ୟରେ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି।
ପୁରୀବାସୀର ସହଯୋଗରେ ଏପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ମହାପ୍ରଭୁର ଦର୍ଶନ ଚାଲିଛି। ଏପର୍ଯ୍ୟନ୍ତ ପାଖାପାଖି ମୋର୍ ଦେନ୍ 2200 ଡିଭୋଟିଜ୍ ଦର୍ଶନ କରିସାରିଲେଣି और କେଉଁ ଜାଗାରେ କିଛି ପ୍ରୋବ୍ଲେମ୍ ହେଇନି। और ଆମେ ଆଶା କରୁଛୁ କି ଏମିତି ହିଁ ସୁନ୍ଦର ଭାବରେ ସବୁ ଡିଭୋଟିଜ୍ ତାଙ୍କର ସପୋର୍ଟରେ, ତାଙ୍କର ସହଯୋଗରେ, ପୋଲିସ କୋଅପରେସନରେ ସବୁ ଦର୍ଶନ କରିବେ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।